ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଢେପପୁଡ଼ା ଗାଁରେ ଅଘଟଣ। ବଜ୍ରପାତରେ 8ଟି ଗୋରୁ ସମେତ 8ଟି ଛେଳିର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଗତକାଲି ଶ୍ରୀଧର ଗାଈ ଚରାଇବାକୁ ପାଇଁ ନିକଟରେ ଥିବା ଜଙ୍ଗଲକୁ ଯାଇଥିବା ବେଳେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ତେବେ ଗାଈ ଗୋରୁ ସବୁ ଗୋଟିଏ ବରଗଛ ତଳେ ଆଶ୍ରୟ ନେଉଥିବା ବେଳେ ବଜ୍ରପାତରେ 8ଟି ଛେଳିର ମୃତ୍ୟୁ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଲେ ଗାଈ ଚରାଳି। ତେବେ ଶ୍ରୀଧର ସରକାରୀ ସହାୟତା ଲାଗି ପ୍ରଶାସନଙ୍କ ପାଖରେ ଗୁହାରି ଜଣାଇଛନ୍ତି।
ପୁଣି ଗୁରୁଙ୍କ ନାଁରେ ଲାଗିଲା କଳଙ୍କ। ଛାତ୍ରୀଙ୍କୁ ଖାତା ଦେଖିବା ବାହାନାରେ ଅଫିସ ଗୃହକୁ ଡାକି ଆଣି ଅସଦାଚରଣ କରିଥିଲେ। କେବଳ ଆଜି ନୁହେଁ, ପୂର୍ବରୁ ମଧ୍ୟ ବାରମ୍ବାର ଛାତ୍ରୀଙ୍କୁ ଏକୁଟିଆ ଅଫିସ ଗୃହକୁ ଡାକୁଥିଲେ ବିଜ୍ଞାନ ସାର୍। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଣେଶ୍ୱରା ସ୍କୁଲରେ। ଜଣେ ସପ୍ତମ ଶ୍ରେଣୀ ନାବାଳିକାକୁ ବିଜ୍ଞାନ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀ ଶିକ୍ଷକଙ୍କୁ ଶ୍ରେଣୀ ଗୃହରେ ତାଲା ପକାଇ ଅଟକ ରଖିଲେ। ଘଟଣାସ୍ଥଳରେ ପୋଲିସ ଶିକ୍ଷକଙ୍କୁ ଉଦ୍ଧାର କରି କୁଜଙ୍ଗ ଥାନାକୁ ଆଣିଥିଲେ। ଅନ୍ୟପଟେ ଅଭିଯୁକ୍ତଙ୍କୁ ବହିଷ୍କାର କରିବା ତଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଭଦ୍ରକ ପ୍ରସିଦ୍ଧ ଶୈବପୀଠ ଆରଡ଼ିରେ ଶ୍ରାବଣ ମାସରେ କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଜ୍ଞାନରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କରାଯାଇଥିଲା। ଏଥିରେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ, ସେବାୟତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ମୁଖ୍ୟତଃ ବର୍ଷା ଦିନକୁ ଲକ୍ଷ୍ୟ ରଖି କାଉଡ଼ିଆ ଭକ୍ତମାନଙ୍କ ସୁରକ୍ଷା ନିମନ୍ତେ ଘାଟମାନଙ୍କରେ ୱାର୍ଡ ଟିମ୍ ନିୟୋଜିତ କରାଯିବା ସହ ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଇଥିଲା।
ମୟୂରଭଞ୍ଜ ଜିଲ୍ଲା ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଚିକିତ୍ସା ଅବହେଳାରୁ ରୋଗୀର ମୃତ୍ୟୁ ହୋଇଛି। ମୃତକ ହେଲେ ବିଶ୍ୱରଞ୍ଜନ ପଣ୍ଡା ବୋଲି ଜଣାପଡ଼ିଛି। ଝାରପୋଖରିଆ ଅନ୍ତର୍ଗତ ଏକଡାଳି ଅଞ୍ଚଳର ଝୁନୁ ଦାସ ଗତକାଲି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ଗତକାଲି ରାତିରେ ଅବସ୍ଥା ଗୁରୁତର ହେବାରୁ ଡାକ୍ତରଙ୍କୁ ଡାକିଥିଲେ। ଡାକ୍ତର ନ ଆସିବାରୁ ଝୁନୁ ଦାସଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଡାକ୍ତରଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ।
ଆପଣ ନା, ଆପଣ ଡିନ୍, ନା, ଆପଣ ଡିନ୍ ଅଫ୍, ନା, ସୁପରିଟେଣ୍ଡେଣ୍ଟ ଅଫ୍, ମୁଁ କିଛି ଷ୍ଟେଟମେଣ୍ଟ ଦେଇପାରିବିନି। ଆପଣ ସୁପରିଟେଣ୍ଡେଣ୍ଟ ଇଏଟା ଆଣିଲେ ମୁଁ ଷ୍ଟେଟମେଣ୍ଟ ଦେବି, ହେଲା।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିହନ୍ତା ପଞ୍ଚାୟତର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟକୁ ତାଲା ପକାଇଲେ ଗ୍ରାମବାସୀ। ତେବେ ଗତ ବାତ୍ୟା ଫନିରେ ଅନୁଦାନ ପାଇଁ ଆସିଥିବା ରିପୋର୍ଟରେ ପ୍ରକୃତ ହିତାଧିକାରୀଙ୍କ ନାମ ନଥିବାରୁ ଓ ଆର୍ଆଇ ଦେଇଥିବା ଘରଭଙ୍ଗା ରିପୋର୍ଟ ସାଙ୍ଗରେ ଏହି ରିପୋର୍ଟ ମିଶୁନଥିବାରୁ ଗ୍ରାମବାସୀ ଦର୍ଶାଇଛନ୍ତି। ଚାହୁଁ ଚାହୁଁ ଫନି ମହାବାତ୍ୟାକୁ 2 ମାସ ବିତି ଯାଇଥିଲେ ମଧ୍ୟ ଲୋକମାନେ ଏବେ ବି ଭଙ୍ଗା ଘରେ ରହୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ମଧ୍ୟ ତାଲିକାରେ ନାମ ନଥିବାର ଅଭିଯୋଗ କରିବା ସହିତ ବ୍ଲକ ଅଫିସ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ତାଙ୍କୁ ପଚାରିଲୁ, ଏ ଲିଷ୍ଟ କେଉଁଠୁ ଆସିଲା? ଯେଉଁମାନଙ୍କର ସମ୍ପୂର୍ଣ୍ଣ ଆଫେକ୍ଟେଡ଼ ହେଇଛନ୍ତି ଏବଂ ସ୍କୁଲ ଘରେ ରହି ରନ୍ଧା ଖାଦ୍ୟ ସରକାରଙ୍କ ଖାଇଛନ୍ତି, ତାଙ୍କର ଆସିନି, ଅନ୍ୟମାନଙ୍କ ଆସିଛି। ତାଙ୍କୁ ପଚାରିଲୁ, ଏଇଟା କେଉଁଠୁ ଆସିଲା? ନା, ଯାହା ରିପୋର୍ଟ ଆମର ବିଡ଼ିଓ ଦେଲେ, ବିଡ଼ିଓ ଲିଷ୍ଟ ଦେଇଛନ୍ତି। ତାଙ୍କୁ ପଚାରିଲା, ଏଇଟା କିଏ ଲିଷ୍ଟ କରିଥିଲେ? ସେ କହିଲେ ଯେ ଲିଷ୍ଟ ହେଇଥିବ, ସର୍ଭେ କରୁଥିଲା ଆର୍ଆଇ। ଆମେ ଆସି ଆର୍ଆଇଙ୍କୁ ପଚାରିଲୁ, ଆର୍ଆଇ କହିଲେ ଏ ଲିଷ୍ଟ ଆମର ନୁହେଁ, ସେ ଲିଷ୍ଟ ଆମର ନୁହେଁ। ଆମ ଲିଷ୍ଟ ତହସିଲଦାରଙ୍କୁ ପଚାରିଲୁ, ତହସିଲଦାର କହିଲେ ଆମର ଲିଷ୍ଟ ଆସିନାହିଁ, ଯାହା ଆସିବ ସେ ସବ୍ କଲେକ୍ଟର କରିକି ଦସ୍ତଖତ ହେଇକି ଆସିବ, ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁକରି ସେ ଲିଷ୍ଟ ଆମେ ଭିଏଲ୍ଓଙ୍କୁ ପଚାରିଲୁ, ସେ କହିଲେ ବିଡ଼ିଓ ଦେଲେ। ମୋ କହିବା କଥା ହେଲା, ଏ ଲିଷ୍ଟ ଆସିଲା କେଉଁଠୁ? ଏ ଲିଷ୍ଟ, ଏ ଯେଉଁ ସର୍ଭେର ଲିଷ୍ଟ ଆସିଲା, ଫନିର ଲିଷ୍ଟ ଆସିଲା, ସାହାଯ୍ୟର ଲିଷ୍ଟ ଆସିଲା, ଏଇଟା କେଉଁଠୁ ଆସିଲା? ଏ ଲିଷ୍ଟ କିଏ ସର୍ଭେ କରିଥିଲା, କେମିତି କରିଥିଲା?
ଯେ ଯେଉଁ ବାତ୍ୟା ହେଇଥିଲା, ମ୍ୟାଡ଼ାମ୍ ଯାଇଥିଲେ ଇନକ୍ୱାରି କରିବାକୁ। ତାପରେ ଇନକ୍ୱାରି ସମସ୍ତଙ୍କର କଲେ। ତାପରେ ଏବେ ଯେଉଁ ଆମର ଯେଉଁ ଫନିର ସବୁ ପଇସା ପତ୍ର ଘର ଆଇଛି, ମୋ କହିବା କଥା ଆମର କାହିଁ? ମୁଁ କ'ଣ ହରିୟନ୍ତା ଲୋକ ନିଅ?
30 ବର୍ଷ ହେଲା ହରିୟନ୍ତାକୁ ଆଇଲାଣି, କୌଣସି କଥା ମୁଁ ପାଇପାରୁନି। ସେଥିପାଇଁ ନ ପାଇବାରୁ ଆଜି ସେଇଠୁ ମ୍ୟାଡ଼ାମକୁ ଆସି କହିଲି ଯେ ମ୍ୟାଡ଼ାମ ମୋ ଉପରେ ରାଗିକିରି ସେଇଠୁ ମୋ ସ୍ୱାମୀକି ବି ଥାନାବାଲାକୁ ଡକେଇକିରି ମୋ ସ୍ୱାମୀକି ସେ ବ୍ଲାକ୍ ସାର୍ଟ ବାଲାକୁ ଡାକ ଡାକ। ସିଏ କ'ଣ ତମକୁ ଖରାପ କଥା କହିଲେ? ରାତି କାଲି 2ଟାରେ ଆମେ ସାର୍ ଶୋଇନୁ, ବର୍ଷା ହେଉଛି, ମୋ ଧାନ ଚାଉଳ ନିଜେ ପାଖରେ ବି କଂସା ରଖିକିରି। କାଇଁ ଆମେ କ'ଣ ଏଇଠି କିଛି ପାଇପାରିବୁନୁ? ଆମେ କ'ଣ କାହାକୁ ଭୋଟ ଦେଉନୁ? ହଁ, ଆଉ ସେଥିପାଇଁ ଆମେ ଆଜି ସକାଳୁ ଆସିକିରି ଏଠି ବସିଛୁ।
ଆମେ ଆମ ଲେଭେଲରେ ଯେଉଁ ସବୁ ଏନକ୍ୱାରି କରିବା କଥା, ଆମେ ଆମର ବେଷ୍ଟ ଦେଇକି ସବୁ ଏନକ୍ୱାରି କରିଛୁ, କିନ୍ତୁ ଲୋକମାନେ ମିସଗାଇଡ଼େଡ଼ ହେଇଛନ୍ତି। ବ୍ଲକରୁ କିଛି ଲିଷ୍ଟ ଆସିଛି, ଯେଉଁଟାକି ସେମାନେ ଭାବୁଛନ୍ତି କି RI କିମ୍ବା ତହସିଲଦାରଙ୍କ ଲେଭେଲରୁ ଆସିନାହିଁ, ଯେଉଁଟାକି ସେମାନେ ଭାବୁଛନ୍ତି କି ଏନକ୍ୱାରି କରିକି ନେଇଥିଲେ RI, କିନ୍ତୁ ସେଟା ଆସିନି। କିନ୍ତୁ ଆମକୁ ଆମେ ପଚାରିଲୁ ତହସିଲଦାର ଯେତିକି ଆମ ତରଫରୁ କିଛି କୌଣସି ପ୍ରକାର ଲିଷ୍ଟ ଆସିନାହିଁ। ଆମେ ଆମ ସବୁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛୁ।
କିଏ ବଦଳେଇଛନ୍ତି ମୁଁ ସେ ବାବଦରେ କହିପାରିବିନି। ଯେତେବେଳେ ଇନକ୍ୱାରି ହେଉଥିଲା ସେତେବେଳେ ଲୋକମାନେ ଯେଉଁ ଅଭିଯୋଗ କରିଥିଲେ ଯେ ଆମ ଘର ଇନକ୍ୱାରି କରାଯାଇ ନାହିଁ, ଆମେ ପାଇବା ଯୋଗ୍ୟ, ଆମ ଘରକୁ RI ଯାଇନାହାନ୍ତି, ମୁଁ ବିଡ଼ିଓଙ୍କୁ ଫୋନ୍ କରିଥିଲି, ଏ ବାବଦରେ ବିଡ଼ିଓଙ୍କୁ ଅବଗତ କରାଇଥିଲି। କିନ୍ତୁ ବିଡ଼ିଓ ମୋତେ କହିଲେ ଯେ ଆପଣ ତହସିଲଦାରଙ୍କ ସହିତ କଥା ହୁଅନ୍ତୁ। ତ ମୁଁ ତହସିଲଦାରଙ୍କୁ ଫୋନ୍ କରିଥିଲି, ତହସିଲଦାର ମୋତେ କହିଲେ ଯେ ସରପଞ୍ଚଙ୍କର ଏଠି କୌଣସି ରୋଲ୍ ନାହିଁ।
ଆଗାମୀ ଦିନରେ କ'ଣ ଏଇ ଯେଉଁ ଲୋକଙ୍କର ସମସ୍ୟା ଯଦି ନ ପୂରଣ ତାକୁ ରାଜରାସ୍ତାକୁ ଓହ୍ଲେଇବେ ଆପଣ?
ନିଶ୍ଚିନ୍ତ, ଯେହେତୁ ଆମେ ଲୋକ ପ୍ରତିନିଧି ହେଇଛୁ, ଲୋକମାନେ ଆମକୁ ଭୋଟ ଦେଇଛନ୍ତି, ଆମ ଉପରେ ଭରସା ବିଶ୍ୱାସ ରଖିଛନ୍ତି। ଯଦି ମୋର ଲୋକମାନେ ଯଦି ସେଥିରୁ ବଞ୍ଚିତ ହୁଅନ୍ତି, ନିଶ୍ଚିନ୍ତ ମୁଁ ରାଜରାସ୍ତାକୁ ଓହ୍ଲେଇବି ଲୋକମାନଙ୍କୁ ଧରିକି।
ନୂଆପଡ଼ା ଜିଲ୍ଲାସ୍ଥିତ ନୀଳାଦ୍ରି ବିହାର ମଣ୍ଡପଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ନାଗରିକ କମିଶନ ଉପସଭାପତି ରଞ୍ଜନ ବର୍ମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଜାତୀୟ ମାନବାଧିକାର ନାଗରିକ କମିଶନ ପକ୍ଷରୁ ଏହି ସୁବିଧା ମାଧ୍ୟମରେ ଲୋକଙ୍କୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପ୍ରତ୍ୟେକ ସୁବିଧା ଯୋଗାଇ ଦେବାକୁ ଆଲୋଚନା କରାଯାଇଥିଲା। ଏଥିରେ ସନ୍ତୋଷ ରାଉତ, ଗୋମନାରୁ ଖଗେଶ୍ୱର ଦୀପ, ସିନାପାଲି ପ୍ରମୁଖମାନେ ଉପସ୍ଥିତ ଥିଲେ।